ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ କେଳେଙ୍କାରୀ, ସିଏଜି ଧରିଲେ ସାଂଘାତିକ ତ୍ରୁଟି। ବର୍ଷ ବର୍ଷ ଧରି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଚାଲିଛି ଅନିୟମିତତା। କନକ ନ୍ୟୁଜ୍ ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଛି। ଆଉ ଏବେ ସିଏଜିଙ୍କ ରିପୋର୍ଟରେ ସତ ସାମ୍ନାକୁ ଆସିଛି। ୟୁନିଫର୍ମ ଠାରୁ ଆରମ୍ଭ କରି ପାଠ୍ୟପୁସ୍ତକ, ସାଇକେଲ, ଏମିତିକି ସ୍କୁଲ ବ୍ୟାଗ୍ ବଣ୍ଟନରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି, ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ତ୍ରୁଟିକୁ ପଦାରେ ପକାଇଛି। ତେବେ ଚଳିତ ବର୍ଷ ବି ଅଗଷ୍ଟ ମାସ ସୁଦ୍ଧା ପୋଷାକ ବଣ୍ଟନ ପାଇଁ କୁହାଯାଇଥିଲା। ହେଲେ ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, ବଣ୍ଟା ହୋଇନି ସ୍କୁଲ ପୋଷାକ। ତେବେ ବାଲେଶ୍ୱର 106 ବିଦ୍ୟାଳୟରେ ବଣ୍ଟା ହୋଇନି ଏହି ସ୍କୁଲ ପୋଷାକ। ଅଗଷ୍ଟ 15 ଭିତରେ ବାଣ୍ଟିବାକୁ ଧାର୍ଯ୍ୟ କରାଯାଇଥିଲା। ଏନେଇ ମିଶନ ଶକ୍ତି ବିଭାଗକୁ ଦୋଷ ଠେଲିଲା ଗଣଶିକ୍ଷା ବିଭାଗ। ଗତ ଶୀତ ଅଧିବେଶନ ସମୟରେ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୃହରେ ଏଭଳି କିଛି ଉତ୍ତର ରଖିଥିଲେ। ସ୍କୁଲ ପୋଷାକ ବଣ୍ଟନ ବିଳମ୍ବ ନେଇ ଅନେକ ଥର ଖବର ଦେଖାଇଛି କନକ ନ୍ୟୁଜ୍। ଗ୍ରାଉଣ୍ଡ ଜିରୋରେ ଆମ ସାମ୍ବାଦିକ ରହି ସତ ସାମ୍ନାକୁ ଆଣିଛନ୍ତି। ଆଉ ଏବେ ସିଏଜି ବି ସେଭଳି ସାଂଘାତିକ ସତ ଦେଖାଇଛନ୍ତି। ପୂର୍ବରୁ ଆମେ ଦେଖିଥିଲେ ଯେ କେମିତି ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନରେ କେମିତି ଅନିୟମିତତା ହୋଇଥିବା ଏକ ଅଭିଯୋଗ ଆସିଥିଲା। କନକ ନ୍ୟୁଜ୍ ଏହାକୁ ନେଇ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରିଥିଲା। ପିଲାଙ୍କୁ ବଣ୍ଟନରେ ସ୍ୱଚ୍ଛତା ନାହିଁ, ସିଏଜି ଯେଉଁ ରିପୋର୍ଟ ପ୍ରକାଶ କରିଛନ୍ତି ସେଥିରେ ସତ ସାମ୍ନାକୁ ଆସିଛି। ସ୍କୁଲ ବ୍ୟାଗ ବଣ୍ଟନରେ ବି ଦୁର୍ନୀତି ହୋଇଥିବା, ଅନିୟମିତତା ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ତାର କିଛି ତଥ୍ୟ ମଧ୍ୟ ରହିଛି। ଇଏ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଇଏ ଅଭିଯୋଗକୁ ନେଇ କଣ କଣ ସତ ପଦାକୁ ଆସିଛି। ସିଏଜି ଧରିଛନ୍ତି ଏହି ସତ। ତେବେ ବଡ଼ କଥା ହେଉଛି ଯେ ଇଏ ଅନିୟମିତତା ଭିତରେ ସ୍କୁଲ ପିଲା ଇଏ କହିପାରିବା ଯେ ଏ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପାଠ୍ୟପୁସ୍ତକରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ତେବେ ମାଗଣା ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ଆଇନ 2009ରେ ସଂସଦର ପ୍ରସ୍ତାବ ହୋଇଥିଲା। ଯଦି ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ ଉପରେ ଆମେ ନଜର ପକାଇବା, 2010ରେ କାର୍ଯ୍ୟକାରୀ କରିଛନ୍ତି ଏହାକୁ ସରକାର। 2010 ସେପ୍ଟେମ୍ବର 1ରୁ ମାଗଣା ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ନିୟମ ଲାଗୁ କରିଛନ୍ତି ସରକାର। ତେବେ ବଡ଼ କଥା ହେଉଛି, ଧାରା 38 ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟି ତିନୋଟି ବାର୍ଷିକ ଉପଯୋଜନା ଏବଂ ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରିବ। ପ୍ରତି ବର୍ଷ ପାଇଁ ଶ୍ରେଣୀୱାରୀ ନାମଲେଖା ଆକଳନ, ଏକତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଆବଶ୍ୟକତା ନିୟମ ଓ ମାନଦଣ୍ଡ ସହିତ ଅତିରିକ୍ତ ଭିତ୍ତିଭୂମି ନିଶ୍ଚିତ କରିବା। ଏହା ବ୍ୟତୀତ ଆଇନ ଅନୁଯାୟୀ ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ମଧ୍ୟ ପ୍ରସ୍ତୁତ ରହିବ। ତେବେ ନାମଲେଖା ଅଭିବୃଦ୍ଧି ହାସଲ ଲାଗି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଉପସ୍ଥିତ ରଖିବା ଲାଗି ସରକାର କରିଛନ୍ତି ଏହି ସ୍ୱତନ୍ତ୍ର ଯୋଜନା। ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ, ସ୍କୁଲ ବ୍ୟାଗ ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଛାତ୍ରଛାତ୍ରୀଙ୍କୁ ଏହା ଠିକଣା ସମୟରେ ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। 2018ରୁ 2023 ମଧ୍ୟରେ 2,18,49,000 ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2,14,98,000 ପିଲାଙ୍କୁ ମାଗଣା ୟୁନିଫର୍ମ ମିଳିଥିଲା। ତେବେ 98% ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଏହି ସୁବିଧା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ କେଳେଙ୍କାରୀ ହୋଇଥିବା ସିଏଜି ରିପୋର୍ଟରୁ ସାଂଘାତିକ ତ୍ରୁଟି ସାମ୍ନାକୁ ଆସୁଛି।
ଲିପି, ଦେଖନ୍ତୁ, କନକ ନ୍ୟୁଜ୍ରେ ଧାରାବାହିକ ଭାବେ ରିପୋର୍ଟ ଆସିଛି ଯେ ସ୍କୁଲ ଛାତ୍ରଛାତ୍ରୀଙ୍କୁ କେମିତି ପୋଷାକ ମିଳିନି। କାରଣ ଯେଉଁ ଡେଡଲାଇନ୍ ଥିଲା ଅଗଷ୍ଟ 15 ସୁଦ୍ଧା ସବୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପୋଷାକ ବଣ୍ଟନ କରାଯିବ, କିନ୍ତୁ ଗୋଟିଏ ପରେ ଯେଉଁ ଗୋଟିଏ ରିପୋର୍ଟ ଆସିଥିଲା ଯାହା ବେଶ ସଙ୍ଗୀନ ଥିଲା ଏବଂ ବିଧାନସଭାରୁ ସଦ୍ୟତମ ରିପୋର୍ଟ ଆସିଥିଲା, ବାଲେଶ୍ୱରରେ କେବଳ 106ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦିଆଯାଇ ନାହିଁ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗଣଶିକ୍ଷା ବିଭାଗ ମଧ୍ୟ ସବୁ ଡିଓ ବିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ବଣ୍ଟନ କରିବା ପାଇଁ। ଖାଲି ବାଲେଶ୍ୱର ନୁହେଁ, ଭଦ୍ରକ, କେନ୍ଦ୍ରାପଡ଼ା, ନବରଙ୍ଗପୁର ଏଇ ତମାମ ଅଞ୍ଚଳରୁ ଆସିଥିଲା। ପାଖାପାଖି 150 ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ହେଇନି। ତେଣୁ ଗୋଟିଏ ପଟେ ତ ଦୋଷ ଠେଲିଥିଲା ଗଣଶିକ୍ଷା ବିଭାଗ, ଯେଉଁମାନେ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ହିଁ ଡ୍ରେସ୍ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବେ, ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କୁ ମଧ୍ୟ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯେଉଁମାନେ ଅବହେଳା କରିଛନ୍ତି, ଖାଲି ମିଶନ ଶକ୍ତି ମହିଳା ନୁହେଁ, ବିଓ ବା ଡିଓ, ସେମାନଙ୍କ ବିରୋଧରେ କି ପ୍ରକାରର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଇଏ ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ଆସୁଛି, ଖାଲି 2025ରେ ଶିକ୍ଷାବର୍ଷରେ ନୁହେଁ, ସିଏଜି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆଣିଛି। ସିଏଜିର ଯେଉଁ ସଦ୍ୟତମ ରିପୋର୍ଟଟି ପ୍ରକାଶ ପାଇଲା, ଯେଉଁଥିରେ ଉଲ୍ଲେଖ ରହିଛି 2018ରୁ 2023 ଭିତରେ ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନ କରାଯାଇନି। ଆପଣ ଦେଖନ୍ତୁ, 4 ଲକ୍ଷ, ଇଏ ଗୋଟିଏ ସଂଖ୍ୟା ଅଧିକ ଏବଂ ଏଇ ଯେଉଁ 4 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଯଦି ଡ୍ରେସ୍ ଦିଆଯାଇନି, ତାହେଲେ କେତେ ବଡ଼ ଦୁର୍ନୀତି ହେଇଥିବ ଏଇଠୁ ଆପଣ ଅନୁମାନ କରନ୍ତୁ। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବଜେଟ୍ କରିଥିଲେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦିଆଯିବ। ଯଦି 4 ଲକ୍ଷକୁ ଦିଆଯାଇନି, କେଉଁ ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? କିଛି ବି କାର୍ଯ୍ୟାନୁଷ୍ଠାନ ହେଇନି, କାରଣ ଏହାକୁ ପୂର୍ବ ସରକାର ଚାପି ଦେଇ ଯାଇଥିଲେ ଏବଂ ବାବୁମାନେ, ଯେଉଁ ଅଧିକାରୀମାନେ ଏଥିରେ ଅବହେଳା କରିଥିଲେ, ସେମାନଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଇନି। କାରଣ 4 ଲକ୍ଷ ଆପଣ ଅନୁମାନ କରନ୍ତୁ, ପର ଡ୍ରେସ୍ ପିଛା ହେଇଥିଲେ କେତେ ଟଙ୍କାର ବାଟ ମରଣା ହେଇଛି। ତେଣୁ ପୂର୍ବ ସରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯେଉଁ କଥା ସିଏଜି କହିଛନ୍ତି, ଖାଲି ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ନୁହେଁ, ସାଇକେଲ ମଧ୍ୟ ଠିକ୍ ଭାବରେ ବଣ୍ଟନ ହେଇନି, ତା ସହିତ ବ୍ୟାଗ୍ ମଧ୍ୟ ବଣ୍ଟନ ହେଇନି। ଇଏ ଗୋଟିଏ ବଡ଼ ଧରଣର ଦୁର୍ନୀତି ସ୍କୁଲ ଗଣଶିକ୍ଷା ବିଭାଗରେ ସିଏଜି ଧରିଛି। କାରଣ ଏହା ପୂର୍ବରୁ ଆପଣ ଦେଖିଥିଲେ, ସିଏଜି ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଥିଲେ, 5ଟି ସ୍କୁଲରେ କେମିତି ଅନିୟମିତତା ହେଇଥିଲା, ଲୋ କନଷ୍ଟ୍ରକ୍ସନ କାମ ହେଇଥିଲା, ନିମ୍ନମାନର କାମ ହେଇଥିଲା, ଏ କଥା ମଧ୍ୟ ସିଏଜି ଧରେଇଛି। କୋଟି କୋଟି ଟଙ୍କାର ଅନୁକମ୍ପା କେମିତି ହାତେଇଥିଲେ ବାବୁମାନେ, ବଡ଼ ବଡ଼ିଆ ବାବୁ ମାଲେମାଲ ହେଇଥିଲେ, ଏ କଥା ସିଏଜି 5ଟି ସ୍କୁଲର ଦୁର୍ନୀତି କଥା ଆଣିଥିଲେ। କିନ୍ତୁ ଏବେ ପୋଷାକ ବଣ୍ଟନ ହେଇନଥିଲା। ତେଣୁ ପୂର୍ବ ସରକାର ସମୟରେ ଗୋଟିଏ ବଡ଼ ଧରଣର ଘୋଟାଲା ହେଇଥିଲା ସ୍କୁଲ ଗଣଶିକ୍ଷା ବିଭାଗରେ ଏଇ ଡ୍ରେସ୍ ବଣ୍ଟନରେ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ 2009ରେ କେନ୍ଦ୍ର ସରକାର ଆଇନ ଆଣିଲେ ଯେ ପିଲାମାନଙ୍କୁ ମାଗଣା ଡ୍ରେସ୍ ଦିଆଯିବ। ରାଜ୍ୟ ସରକାର ଏହାକୁ 2010 ମସିହାରେ ଲାଗୁ କରାଗଲା। କିନ୍ତୁ ଏହି ସମୟରେ ଆପଣ ଦେଖିବେ, ବର୍ଷ ବର୍ଷ ଧରି ପ୍ରତ୍ୟେକ ଶିକ୍ଷା ବର୍ଷରେ ଏଭଳି ବ୍ୟତିକ୍ରମ, ଅନିୟମିତତା, ହେରଫେର ମଧ୍ୟ ହେଇଛି। ଏବେ କଥା ଆସୁଛି, ଏବେ ଯେତେବେଳେ 150ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦିଆଯାଇନି, ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ବସିଯିବେ ପୂର୍ବ ସରକାର ଭଳି? ପୂର୍ବ ସରକାର ଯେମିତି 5 ବର୍ଷ ଧରି, ଆପଣ 2018ରୁ 2023ର ରିପୋର୍ଟ ଦେଖିଲେ, ଚୁପଚାପ ବସିଲେ, ଅନେକ ବାବୁ ଖସିଗଲେ, କେତେ ବାବୁ ମାଲାମାଲ ହେଇଗଲେ। ତେଣୁ ଏଇ ସରକାର କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ କି? ଯିଏ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି, ପିଲାଙ୍କ ଡ୍ରେସ୍ ଟଙ୍କାକୁ ନିଜ ପକେଟକୁ ନେଉଛି, ସେ ଅଧିକାରୀଙ୍କ ବିରୋଧରେ ଆକ୍ସନ ହେବ କି? କାରଣ ଏ କଥା ବାରମ୍ବାର ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଛି, ଗଣଶିକ୍ଷା ମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମେ ଆକ୍ସନ ନେବୁ ଯେଉଁମାନେ ଏଥିରେ ଅବହେଳା କରୁଛନ୍ତି। କି ପ୍ରକାର ଆକ୍ସନ ଆଗକୁ ହେବ ତା ଅପେକ୍ଷା କରିବା। କିନ୍ତୁ ଆପଣ ଦେଖନ୍ତୁ, ଖାଲି ଆମେ କହୁନଥିଲୁ, ସିଏଜି ମଧ୍ୟ ସେଇ ରିପୋର୍ଟରେ ଉଲ୍ଲେଖ କରିଛି ଯେ କେମିତି ଅବ୍ୟବସ୍ଥା ହେଇଥିଲା, ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ଯୋଗାଣରେ ଗୋଟିଏ ସ୍ୱଚ୍ଛତା ନଥିଲା। ଆପଣ ଦେଖନ୍ତୁ, ଏଇ ଯେଉଁ ତିନୋଟି ଆପଣ ଦେଖିବେ, ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ଯୋଗାଣ, ଏଥିରେ ବଡ଼ ଧରଣ ହେରଫେର ହେଇଛି, କେତେ ଟଙ୍କା କାରବାର ହେଇଛି। ଯେଉଁ କଥା ସିଏଜି କହିଛନ୍ତି, ଏ ବର୍ଷ ନୁହେଁ, 2018ରୁ ମଧ୍ୟ ଏ କଥା ହେଇଥିବା ତାଙ୍କ ରିପୋର୍ଟରେ ରହିଛନ୍ତି। କାହିଁକି ଏଥିରେ ସ୍ୱଚ୍ଛତା ଆସିବନି? ଯେତେବେଳେ ପିଲାଙ୍କର ଭବିଷ୍ୟତ କଥା କହୁଛୁ ଏବଂ ସ୍ୱଚ୍ଛତାର କଥା କହୁଛୁ, ତେଣୁ ଯେଉଁ ଅଧିକାରୀ ଏଥିରେ ଇନଭଲଭମେଣ୍ଟ ରହୁଛନ୍ତି ତାଙ୍କ ଉପରେ କାହିଁକି ଆଖି ଦୃଶ୍ୟା ଏକ୍ଜାମ୍ପଲ ହେବନି? କାର୍ଯ୍ୟାନୁଷ୍ଠାନ କାହିଁକି ସରକାର ନେବେନି? ଜଣକ ବିରୋଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଯେଉଁ କଥା ସିଏଜି ରିପୋର୍ଟ କହୁଛି 2018ରୁ 2023, ଏବେ ଆପଣ ଦେଖୁଥିଲେ ସମାନ କଥା। କିନ୍ତୁ ଗଣଶିକ୍ଷା ବିଭାଗ ଯେ ବାରମ୍ବାର କହିଲେ ଯେ ଆମେ ମିଶନ ଶକ୍ତିକୁ ଦାୟିତ୍ୱ ଦେଇଥିଲୁ, ଯେଉଁମାନେ ବଣ୍ଟନ କରିପାରିଲେନି। ଆପଣ ଦେଖନ୍ତୁ, ଅଗଷ୍ଟ 15 ଡେଡଲାଇନ୍ ଦିଆଯାଇଥିଲା, August, September, October, November, December, ପାଖାପାଖି 5 ମାସ ପୁରିଲାଣି। ଆଉ ପାଖାପାଖି ଆପଣ ଦେଖନ୍ତୁ 2-2.5 ମାସ ଭିତରେ ଶିକ୍ଷାବର୍ଷ ସରିଯିବ, ତଥାପି ପିଲା ପାଇପାରିଲେନି। ଇଏ ନିଶ୍ଚିତ ଭାବରେ ବିଡ଼ମ୍ବନା, ଦୁର୍ଭାଗ୍ୟର କଥା। ତେଣୁ ଏବେ ସରକାର କି ପ୍ରକାର ଆକ୍ସନ ନେଉଛନ୍ତି ଲିପି, ତା ଉପରେ ନଜର।
ନିହାତି ରୂପେ ଜ୍ୟୋତିପ୍ରକାଶ, ସରକାର କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର। ଆମେ ଯଦି କହିବା ଜ୍ୟୋତିପ୍ରକାଶ, ଶିକ୍ଷା ବିଭାଗ ଏକ ସମ୍ବେଦନଶୀଳ ବିଭାଗ, ଏଥିରେ କେମିତି ଅବହେଳା, ଅନିୟମିତତା ହେଉଛି?
ଦେଖନ୍ତୁ, ଯେଉଁ କଥା କହୁଥିଲି, ପିଲାଙ୍କୁ ପୋଷାକ, ତା ସହିତ ସ୍କୁଲ ବ୍ୟାଗ, ଇଏ 2010 ପାଖରୁ ଏହାକୁ ମାଗଣା ଦେବା ପାଇଁ ମଧ୍ୟ ନିୟମ ଆସିଛି। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ଅନେକ କରିତକର୍ମା ବାବୁ ଯେଉଁମାନେ ଏଥିରେ ଅବହେଳା କରୁଛନ୍ତି। ଏବଂ ସିଏଜିରେ ଆପଣ ଦେଖନ୍ତୁ, ଯେଉଁ ତଥ୍ୟଟି ରହିଛି, 2018ରୁ 2023 ମଧ୍ୟରେ 2,08,49,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2,14,98,000 ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ମିଳିଥିଲା। ଅବଶିଷ୍ଟ ଆପଣ ଦେଖନ୍ତୁ, 3.5 ଲକ୍ଷରୁ 4 ଲକ୍ଷ ପିଲା ଡ୍ରେସ୍ ପାଇନାହାନ୍ତି। ଏ ଡ୍ରେସ୍ ଯଦି ମିଳିନି, ତାହେଲେ ଏମାନଙ୍କ ଆମାଉଣ୍ଟକୁ ଯଦି ହିସାବ କରିବେ, ପାଖାପାଖି କୋଟି କୋଟି ଟଙ୍କାର ହେରଫେର ହେଇଛି। ଯେଉଁ କଥା ପୂର୍ବରୁ ହେଉଥିଲା, ଯେଉଁ କଥା ଏବେ ରହୁଥିଲା। ମୋହନ ସରକାର ଆପଣ ଦେଖିବେ ସ୍ୱଚ୍ଛତାର କଥା କହୁଛନ୍ତି। ଯଦି କିଏ ଦୁର୍ନୀତି କରୁଛି, ଯଦି କିଏ ହେରଫେର କରୁଛି, ଭିଜିଲାନ୍ସର ଖଣ୍ଡା ବୁଲୁଛି, ଏ କଥା ମୋହନ ମାଝୀ ବାରମ୍ବାର କହୁଛନ୍ତି। କେତେବେଳେ OAS officer meeting, IAS officer meeting, ଜିଲ୍ଲାପାଳ ସମ୍ମିଳନୀ, ଏ କଥାରେ ବାରମ୍ବାର ଅଫିସରକୁ ତାଗିଦ କରୁଛନ୍ତି। ହୁଏତ କିଛି ବାବୁଙ୍କର ପୁରୁଣା ଦୋଷ ଥାଇପାରେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଏ ସବୁ ଭିତରେ ଗୋଟିଏ କଥା କହିପାରିବା, ଯଦି ପିଲାଙ୍କୁ ଏବେ ମିଳିନି ତେବେ କେବେ ମିଳିବ? ଆଉ ଏଥିସହିତ ଯୋଉମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ସରକାର ସେମାନଙ୍କ ଉପରେ କଣ କାର୍ଯ୍ୟ